ଓଁ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଶୁଭାଶୁଭ ଫଳାଦେଶ ଉପସ୍ଥାପନା କରିବାକୁ ଯାଉଛି। ଆସନ୍ତୁ ଜାଣିବା ଗୋଚର ସ୍ଥିତି ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ଏବଂ ଶୁକ୍ର ମେଷ ରାଶିରେ, ମଙ୍ଗଳ ମିଥୁନ ରାଶିରେ, କେତୁ ତୁଳା ରାଶିରେ, ଚନ୍ଦ୍ରମା ଦିବା 10 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ ଧନୁ ରାଶିରେ ଏବଂ ପରେ ମକର ରାଶିକୁ ସଞ୍ଚରଣ କରିବେ। ଶନି କୁମ୍ଭ ରାଶିରେ, ରବିଙ୍କ ସହିତ ବୁଧ ଏବଂ ଦେବଗୁରୁ ବୃହସ୍ପତି ମୀନ ରାଶିରେ ସଞ୍ଚରଣ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ମାର୍ଚ୍ଚ ମାସ 17 ତାରିଖ, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଚୈତ୍ର ମାସ, କୃଷ୍ଣପକ୍ଷ, ଶୁକ୍ରବାର। ଦିବା 2 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ ଦଶମୀ ତିଥି, ପରେ ଏକାଦଶୀ ତିଥି। ରାତ୍ର 2 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ ଉତ୍ତରାଷାଢ଼ ନକ୍ଷତ୍ର, ପରେ ଶ୍ରବଣା ନକ୍ଷତ୍ର। ପ୍ରାତଃ 6 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ ବରିୟାନ ଯୋଗ, ପରେ ପରିଘ ଯୋଗ। ଦିବା 2 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ ବୃଷ୍ଟିକରଣ ଓ ପରେ ରାତ୍ର 12 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ବବକରଣ ଓ ତାପରେ ବାଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 52 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 55 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 16 ମିନିଟ୍ରୁ ପ୍ରାତଃ 5 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 30 ମିନିଟ୍ରୁ ଦିବା 12 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଟିକା 23 ମିନିଟ୍ରୁ ଦିବା 11 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତ ବାର ବିଛା, ଧନୁ ଓ ମୀନରାଶି ଜାତକଙ୍କର। ଘାତ ଚନ୍ଦ୍ର ଦିବା 10 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ ତୁଳା, କୁମ୍ଭ ରାଶିର ଏବଂ 10 ଘଟିକା 16 ମିନିଟ୍ ପରେ ସିଂହ ରାଶିର। ଆଜିର ଘାତ ଚନ୍ଦ୍ର ଦିବା 2 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ବିଛା ରାଶିର। ଘାତ ନକ୍ଷତ୍ର ରାତ୍ର 2 ଘଟିକା 44 ମିନିଟ୍ ପରେ କନ୍ୟା ରାଶି। ଆସନ୍ତୁ ଜାଣିମା ରାଶିଚକ୍ରରେ ଥିବା 12 ଗୋଟି ରାଶିର ଶୁଭାଶୁଭ ଫଳାଦେଶ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଯ୍ୟକ୍ଷେତ୍ରରେ ସଫଳତା ଓ ସହଯୋଗ ଲାଭ କରିବେ। ଆର୍ଥିକ ସମସ୍ୟାର ଅବସାନ ଘଟିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀ ସନ୍ତୋଷତା ପ୍ରକାଶ କରିବେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଆଇନ ବିରୁଦ୍ଧ କାର୍ଯ୍ୟ କରନ୍ତୁ ନାହିଁ। ଜୀବନସାଥୀଙ୍କୁ ସହଯୋଗ କରନ୍ତୁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟରେ ମାନସିକ ଅସ୍ଥିରତା ଦେଖାଦେବ। ପ୍ରତ୍ୟେକ କ୍ଷେତ୍ରରେ ତାଳମେଳ ରଖି ଆଗକୁ ଆଗେଇ ଚାଲନ୍ତୁ। ବୃଷ, ଭାଗ୍ୟର ସହଯୋଗ ମିଳିବ। ତରବରିଆ ସ୍ଥିତିରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସମସ୍ୟାରେ ପଡ଼ିପାରନ୍ତି। କ୍ରୋଧ କାରଣରୁ ଛୋଟ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, ସଫଳତା ଲାଭ କରିବେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଓ ନିଜର ଉଦରଜନିତ ରୋଗ ପ୍ରତି ସାବଧାନ ରୁହନ୍ତୁ। ମିଥୁନ, ଦିନଚର୍ଯ୍ୟାରେ ବଡ଼ ପରିବର୍ତ୍ତନ କରିପାରନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ପଦକ୍ଷେପ ନିଅନ୍ତୁ ନାହିଁ। ପରିବାରର ସହଯୋଗ ମିଳିବ। ସକାରାତ୍ମକ ଚିନ୍ତାଧାରାରେ କାର୍ଯ୍ୟ କରନ୍ତୁ। ବିନା ବୁଝି ବିଚାରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବ୍ୟବସାୟୀଙ୍କୁ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ଅର୍ଥହାନି ଘଟିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା କମ୍ ମିଳିଲେ ମଧ୍ୟ ପରିଶ୍ରମରୁ ଦୂରେଇ ରୁହନ୍ତୁ ନାହିଁ। ଅଣ୍ଟାର ନିମ୍ନ ଭାଗରେ କୌଣସି କଷ୍ଟ ଅନୁଭବ କରିପାରନ୍ତି। ପିତାମାତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତୁ। କର୍କଟ, ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ଭାଗ୍ୟର ସହଯୋଗ ମିଳିବ। ଆର୍ଥିକ ସହଯୋଗ ମିଳିବ। ବିଭିନ୍ନ ସମସ୍ୟା ଥିଲେ ଆପେ ଆପେ ଦୂରେଇ ଯିବ। ବ୍ୟବସାୟରେ ଲାଭପ୍ରଦ ପରିସ୍ଥିତି ସୃଷ୍ଟି ହେବ। ଋଣରୁ ମୁକ୍ତ ହେବା ପାଇଁ ମାର୍ଗ ଉନ୍ମୁକ୍ତ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଆଳସ୍ୟଠାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟାର୍ଥୀ ଶ୍ରେଷ୍ଠ ସଫଳତା ହାସଲ କରିବେ। ସିଂହ, ବହୁ ପୂର୍ବରୁ ଅଟକିଥିବା କାର୍ଯ୍ୟ ପୂରଣ ହେବ। ବନ୍ଧୁଙ୍କ ସହଯୋଗରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ କରିବେ। ବ୍ୟବସାୟିକ କ୍ଷେତ୍ରରେ ଲାଭପ୍ରଦ ପରିସ୍ଥିତି ସୃଷ୍ଟି ହେବ। ବ୍ୟବସାୟିକ ଉଦ୍ଦେଶ୍ୟରେ ଯାତ୍ରା କରିବାକୁ ଥିଲେ ସଫଳତା ଲାଭ କରିବେ।
ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ତାଳମେଳ ରଖନ୍ତୁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। କନ୍ୟା, କାର୍ଯ୍ୟକ୍ଷେତ୍ରରେ ମହତ ଆକାଂକ୍ଷା ପୂରଣ ହେବ। ସନ୍ତାନ ପକ୍ଷରୁ ଚିନ୍ତିତ ରହିବେ। ଆବଶ୍ୟକତା ଠାରୁ ଅଧିକ କଥା କୁହନ୍ତୁ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ପ୍ରୟାସ କରନ୍ତୁ, ସଫଳତା ଲାଭ କରିବେ। ବ୍ୟବସାୟରେ ଆର୍ଥିକ ଲାଭ ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ସୃଷ୍ଟି ହେବ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ଶ୍ରେଷ୍ଠ ସଫଳତା ହାସଲ କରିବେ। ତୁଳା, କାର୍ଯ୍ୟସ୍ଥଳରେ ସଫଳତା ହାସଲ କରିବେ। ବ୍ୟବସାୟରେ ସମସ୍ୟା ଥିଲେ ସପକ୍ଷରେ ଯିବ। ଅର୍ଥ ଦେଣନେଣ ପ୍ରତି ସାବଧାନ ରୁହନ୍ତୁ। ପରିବାର ସହିତ ଭ୍ରମଣ କରିପାରନ୍ତି। ଜୀବନସାଥୀଙ୍କ ନିଷ୍ପତ୍ତିକୁ ଗ୍ରହଣ କରନ୍ତୁ। ଦାମ୍ପତ୍ୟ ସୁଖ ସାମାନ୍ୟ। ବିଦ୍ୟାର୍ଥୀ ଅଧ୍ୟୟନରେ ମନ ଲାଗିବ ନାହିଁ। ବିଛା, ନୂତନ କାର୍ଯ୍ୟକ୍ଷେତ୍ରରେ ନୂତନ କର୍ମନିଯୁକ୍ତି ହୋଇପାରେ। ପଦୋନ୍ନତିର ସମ୍ଭାବନା ରହିଛି। ପୂର୍ବରୁ ଥିବା ସମସ୍ୟାର ସମାଧାନ ଘଟିବ। ପରିଶ୍ରମ କରନ୍ତୁ, ଅଧିକ ସଫଳତା ଲାଭ କରିବେ। ବ୍ୟବସାୟରେ ଆର୍ଥିକ ସ୍ଥିତି ସୁଦୃଢ଼। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଧନୁ, କାର୍ଯ୍ୟସ୍ଥଳରେ ବିନମ୍ରତା ପୂର୍ବକ ବାଣୀରେ ନିୟନ୍ତ୍ରଣ ରଖି କାର୍ଯ୍ୟ କରନ୍ତୁ, ସଫଳତା ମିଳିବ ଓ ସହଯୋଗୀଙ୍କ ସହଯୋଗ ଲାଭ କରିବେ। ଉଚ୍ଚ ଅଧିକାରୀଙ୍କୁ ପ୍ରଭାବିତ କରିପାରିବେ। ବ୍ୟବସାୟରେ ଆର୍ଥିକ ଲାଭ, ଜୀବନସାଥୀଙ୍କ ସହଯୋଗ ମିଳିବ। ଆବଶ୍ୟକ ସ୍ଥଳେ ଶାନ୍ତ ହୁଅନ୍ତୁ, ସମସ୍ୟାର ସମାଧାନ ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମକର, ସକାରାତ୍ମକ ଚିନ୍ତାଧାରାରେ କାର୍ଯ୍ୟ କରନ୍ତୁ। ନିଜର କ୍ରୋଧ ଓ ଅହଙ୍କାରରୁ ଦୂରେଇ ରୁହନ୍ତୁ, ନଚେତ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ଲାଭ ହେଲେ ମଧ୍ୟ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ବା କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ପୂର୍ବରୁ ଥିବା ରୋଗ ପ୍ରତି ସାବଧାନ। କୁମ୍ଭ, କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହେବ ଏବଂ ଛୋଟ ବଡ଼ ସମସ୍ୟା ସୃଷ୍ଟି ହୋଇ ମାନସିକ ଅସ୍ଥିରତା ସୃଷ୍ଟି କରିବ। ଆର୍ଥିକ ହାନି, ଯାତ୍ରାରେ ଅସଫଳ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ନୂତନ ଦିଗ ଦେଖାଦେବ। ଶତ୍ରୁ ପ୍ରବଳ ହେବେ। ବ୍ୟବସାୟରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ସହଯୋଗ, ବିଦ୍ୟାର୍ଥୀ ଅଧିକ ପରିଶ୍ରମ କଲେ ସଫଳତା ପାଇପାରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ମୀନ, କାର୍ଯ୍ୟକ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସାଧନ ହେବ। ପ୍ରତିଯୋଗୀ ପରୀକ୍ଷାରେ ପ୍ରତିଯୋଗୀ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ବନ୍ଧୁଙ୍କ ସହଯୋଗ ଲାଭ କରିବେ। ଆୟରେ ବୃଦ୍ଧି ଘଟିବ। ସମସ୍ୟାରୁ ମୁକ୍ତି ହେବେ। ଦାମ୍ପତ୍ୟ ସୁଖ ମିଳିବ। ବିଦ୍ୟାର୍ଥୀ ନିଜର ଆଳସ୍ୟରୁ ଦୂରେଇ ରହନ୍ତୁ ଏବଂ ସ୍ୱାସ୍ଥ୍ୟ ସାମାନ୍ୟ ଅଟେ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।